ଯକ୍ଷ୍ମା ରୋଗରେ ପୀଡ଼ିତ ୬ ବର୍ଷର ବାଳକ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ସୁବାସ ପ୍ରଧାନଙ୍କ ପୁଅ ବିଶ୍ୱରଞ୍ଜନ ପ୍ରଧାନ ୩ ମାସ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ପୁଅର ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁବାସ। ହେଲେ ପୁଅର ଦେହ ଭଲ ହୋଇପାରୁନି। ସୂଚନା ମୁତାବକ, ୩ ମାସ ତଳୁ ବିଶ୍ୱଙ୍କୁ ଜ୍ୱର ହେବାରୁ ତାଙ୍କୁ ପ୍ରଥମେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇଥିଲେ। ସେଠାରେ କିଛି ଇଞ୍ଜେକ୍ସନ ଏବଂ ଔଷଧ ଦିଆଯାଇଥିଲା। ହେଲେ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ନ ଆସିବାରୁ କିଛି ଦିନ ପରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ରକ୍ତ ପରୀକ୍ଷା କରିବା ପରେ ଡାକ୍ତର ସବୁକିଛି ଠିକ୍ ଥିବା କହିଥିଲେ। ୨ ଦିନ ପରେ ପୁଣି ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକେ ନେଇଯାଇଥିଲେ। ସେଠାରେ ପ୍ରାୟ ୧୦ ଦିନ ଧରି ଚିକିତ୍ସିତ ହେବା ପରେ ବିଶ୍ୱଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବା ପରିବର୍ତ୍ତେ ଅବନତି ଘଟିଥିଲା। ଏହାପରେ ବିଶ୍ୱଙ୍କୁ ତୁରନ୍ତ ଶିଶୁ ଭବନକୁ ପଠାଇ ଦିଆଯାଇଥିଲା। ସେଠାରେ ବିଶ୍ୱଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା କଥା ଜଣାପଡ଼ିଥିଲା। ତେବେ ସେଠାରେ ପ୍ରାୟ ୧୮ ଦିନ ଚିକିତ୍ସିତ ହେବା ପରେ ସେ କିଛି ଔଷଧ ନେଇ ଘରକୁ ପଳାଇ ଆସିଥିଲେ। ପୁଣି ସ୍ୱାସ୍ଥ୍ୟ ଖରାପ ହେବାରୁ ୮ ଦିନ ପରେ ଭୁବନେଶ୍ୱରର ଏକ ହସ୍ପିଟାଲକୁ ନେଇଯାଇଥିଲେ ପରିବାର ଲୋକେ। ସେଠାରେ ଚିକିତ୍ସିତ ହେବା ପରେ ମୁଣ୍ଡରେ ପାଣି ଜମିଥିବା ସହ ଅପରେସନ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ ଶରୀରରେ ରକ୍ତ ଶୁଖିଯାଇଥିବା ହେତୁ ଅପରେସନ କରିବା ନିମନ୍ତେ ଡାକ୍ତର ମନା କରିଥିଲେ। ଏହାପରେ ପରିବାର ଲୋକେ ବିଶ୍ୱଙ୍କୁ ଘରକୁ ନେଇ ଆସିଥିଲେ। ବର୍ତ୍ତମାନ ସମୟରେ ପ୍ରାୟ ୮ ଦିନ ହେଲା ବିଶ୍ୱ ହସ୍ପିଟାଲରୁ ଆସି ଘରେ ପଡ଼ି ରହିଛନ୍ତି। ପ୍ରାୟ ୨ ବର୍ଷ ପୂର୍ବେ ବିଶ୍ୱଙ୍କ ମା ଆରପାରିକୁ ଚାଲିଯାଇଥିବା ବେଳେ ଘରେ ବିଶ୍ୱଙ୍କ ସେବା କରିବା ପାଇଁ ବାପା ଏବଂ ଛୋଟ ଛୋଟ ଦୁଇ ଭଉଣୀ ଅଛନ୍ତି। ଅନ୍ୟପଟେ ସୁବାସ ପ୍ରଧାନଙ୍କ ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନୁହେଁ। ପାଖରେ ଯାହା କିଛି ଟଙ୍କା ଥିଲା ତା ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ ହୋଇସାରିଛି। ଏବେ ଯଦି ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ମିଳନ୍ତା, ପୁଅର ଚିକିତ୍ସା କରାଇପାରନ୍ତେ ବୋଲି ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି ସୁବାସ। ଏବେ ଯଦି ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ମିଳନ୍ତା, ପୁଅର ଚିକିତ୍ସା କରାଇପାରନ୍ତେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି ସୁବାସ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।